ନମସ୍କାର, ମୁଁ ସୁଭାଶିଷ। ଆଜି ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ନେଇକରି ମୋତେ ଲାଇଭ୍ ଆସିବାକୁ ପଡ଼ିଲା ଏବଂ କାଲି କହିଥିଲି ମୁଁ ରାତିରେ ଆସିଥାନ୍ତି, କିନ୍ତୁ ରାତିରେ ଆସିଲି ନାହିଁ ଏଇଥିପାଇଁ ଯେ ଶୀଘ୍ର ନ ଆସିଲେ କିଛି ଲୋକ କିଛି ଭୁଲ ନିଷ୍ପତ୍ତି ବି ନେଇପାରନ୍ତି ଏବଂ ଏ ସରକାରର ଯେଉଁ ମୋଗଲି ରାଜ ଚାଲିଛି ତାର ଶିକାର ବି ହେଇପାରନ୍ତି। ଏହା କହିବାର ଅର୍ଥ, ପୂର୍ବରୁ ମଧ୍ୟ ମୁଁ କହିଥିଲି, ବଡ଼ ଭାଇମାନେ ମଧ୍ୟ କହିଥିଲେ, ସମସ୍ତେ ସହମତି ମଧ୍ୟ ଦେଇଥିଲେ। ଆମର ବାବି ରାୟ, ବୀରେନ୍ଦ୍ର ଭାଇ, ରାକେଶ ଭାଇ, ବିଶ୍ୱଜିତ ଭାଇ, ସଲିଳ ମ୍ୟାଡ଼ାମ, ଆପଣଙ୍କର ବହୁତ ବଡ଼ ଭାଇ ଭଉଣୀମାନେ ସମସ୍ତେ ସହମତି ଦେଇଥିଲେ ଯେ ଆମେ କଳା ପତାକା ଉଡ଼େଇବା ବୋଲି। ନିଶ୍ଚିତ ଭାବରେ ୟାକୁ ମୁଁ ଉଡ଼େଇ ଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ବଡ଼ କଥା ନୁହେଁ, ଗୋଟେ ସାଧାରଣ କଥା ଦେଖିବାକୁ ଗଲେ ବହୁତ ଲୋକଙ୍କର ଆଶା, ବିଶ୍ୱାସ, ଭରସା ବିଭିନ୍ନ ଉପରେ କଥା ଅଛି। ଯଦି ମୁଁ ଉଡ଼େଇ ଦେଉଛି, ଆଉ 50 100 ଲୋକ କି 500 ହଜାର ଲୋକ ଉଡ଼େଇ ଦେବେ। ଯଦି ସେମାନଙ୍କ ଭିତରୁ 10 ଜଣ 15 ଜଣ କାହାକୁ ଏ ଯେଉଁ ମୋଗଲି ରାଜ ସରକାର ଚାଲି ଯଦି ସେମାନଙ୍କୁ ଆରେଷ୍ଟ କରିନିଅନ୍ତି, ଅଯଥାରେ ସେମାନେ ହଇରାଣ ହେବେ। ବିଭିନ୍ନ ବିଭିନ୍ନ ଘଟଣାରେ ଆପଣ ଦେଖିପାରୁଥିବେ ଏ ସରକାର କେଉଁଭଳି ଭାବରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି, ଆଉ ତା'ର ଯେଉଁ ତାଣ୍ଡବ ଏ ସରକାର ଦେଖାଉଛନ୍ତି ଏବେ, ଯେହେତୁ ପାୱାରରେ ଅଛନ୍ତି, ଏ ପାୱାରର ଭୋକରେ ସରକାର କିଛି ବି କରିପାରେ। ଦୋଷୀକୁ ନିର୍ଦ୍ଦୋଷ, ନିର୍ଦ୍ଦୋଷକୁ ଦୋଷୀ, ଏ ଜିନିଷ କରିପାରିବାର କ୍ଷମତା ଏ ସରକାର ପାଖରେ ଅଛି। ତ ତେଣୁ ଏ ଯେଉଁ କଳା ପତାକାର ଉଡ଼େଇବାର ଅଭିଯାନ ଅଗଷ୍ଟ 15 ଦିନ, ମୁଁ ପୂର୍ବରୁ ମଧ୍ୟ କହିଥିଲି, ତ୍ରିରଙ୍ଗା ପ୍ରତି ଆମର କୌଣସି ଅସମ୍ମାନ ନାହିଁ, କୌଣସି ବୈମାତୃକ ମନୋଭାବ ନାହିଁ। ତ୍ରିରଙ୍ଗା ଆମର ସମ୍ମାନ, ମାନ, ଇଜ୍ଜତ। କିନ୍ତୁ ଯେଉଁ ସ୍ୱାଧୀନତା ଦିବସ ଆମେ ପାଳନ କରୁଛନ୍ତି, ଯେଉଁ ତ୍ରିରଙ୍ଗା ଆମେ ଉଡ଼ଉଛନ୍ତି, ଯେଉଁ ସ୍ୱାଧୀନତା ଲାଗି ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼ିକିରି ଆମକୁ ସ୍ୱାଧୀନତା ଦେଇଛନ୍ତି, ଆଜି ସେ ଦେଶରେ ବା ସେଇ ଓଡ଼ିଶା ରାଜ୍ୟରେ ହେଉଛି କ'ଣ? ସେମାନେ ତ ଆଜି ନାହାନ୍ତି, ସେମାନେ ଆଜି ଆମ ଗହଣରେ ନାହାନ୍ତି ସତ୍ୟ, କିନ୍ତୁ ସେମାନଙ୍କ ଆତ୍ମା କ'ଣ ପ୍ରକୃତରେ ଶାନ୍ତି ପାଉଛି? ସେମାନେ କ'ଣ ସତରେ ଏଇଭଳି ସ୍ୱାଧୀନତା ପାଇବାକୁ ଲଢ଼େଇ କରିଥିଲେ? ଏଇଭଳି ସ୍ୱାଧୀନତା ପାଇବା ପାଇଁ ଏ ଦେଶ ବା ଏ ରାଜ୍ୟର ଗଠନ କରିଥିଲେ? ତେଣୁ ଏ ଯେଉଁ ଗୋଟେ ଭିନ୍ନ ପରମ୍ପରା ସୃଷ୍ଟି କରୁଛନ୍ତି ରାଜ୍ୟର ସରକାର ବା ଯେଉଁ ପ୍ରଶାସନ, ପ୍ରଶାସନିକ ଅଧିକାରୀ, ଆଉ ଯାହାର ବୁକୁଚା ବୁହା ହେଇସାରିଛନ୍ତି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକମାନେ, ସେମାନଙ୍କର ବୁକୁଚା ବୁହା ଗୋଲାମୀ ପାଦଚଟା ଦଲାଲି ନୀତି ଯୋଗୁଁ ଆଜି ଏ ଓଡ଼ିଶା ରାଜ୍ୟର ଆଜି ଅବସ୍ଥା ପହଞ୍ଚିଛି, ଯାହାର ଫଳସ୍ୱରୂପ ଆପଣ ଦୈନନ୍ଦିନ ଦେଖିପାରୁଥିବେ କୌଣସି ନା କୌଣସି ଘଟଣାରେ ଦୈନିକ ସବୁ ଖବରକାଗଜ ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ସାମାଜିକ ଗଣମାଧ୍ୟମ ହୁଅନ୍ତୁ, ବିଭିନ୍ନ ଜାଗାରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସରକାରର ମାନେ ଜନମାରଣ, ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ମାନେ ବିଭିନ୍ନ ଉପାୟରେ ବଶୀଭୂତ କରିବା, ଭୟଙ୍କର ଭାବରେ ଲୁଣ୍ଠନ କରିବା, ଏଇଭଳି ଯେଉଁ ବିଭିନ୍ନ ପ୍ରକାର ଚାଲିଛି, ଏହାର ଗୋଟେ ସ୍ପଷ୍ଟ ଚିତ୍ର ଆପଣମାନେ ସାମ୍ନାରେ ଦେଖିପାରୁଛନ୍ତି। ଏଇଟା ଦୈନିକ ଦେଖୁଛନ୍ତି, ଏଇଟା ଆଜିର ଘଟଣା ନୁହେଁ, ଏଇଟା ଆପଣ ଦୈନିକ ଦେଖୁଛନ୍ତି, ପୂର୍ବରୁ ମଧ୍ୟ ଦେଖିସାରିଛନ୍ତି। ତଥାପି ବେଳେବେଳେ ଇଚ୍ଛା ହୁଏ ଆମ କଳିଙ୍ଗ ମାଟି, ଆମ ଓଡ଼ିଶା ମାଟି, ଆମେ ଓଡ଼ିଆ ପୁଅ, ଓଡ଼ିଆ ଲୋକ, ଗର୍ବ ବି ଅନୁଭବ ହୁଏ। କାହିଁକି ଗର୍ବ ହେବନି? ଯେଉଁ ଲୋକମାନେ ଆଜି ଆମ ପାଇଁ ମାନେ ଜୀବନ ଦେଇ କାରାବରଣ କରି ଏ ରାଜ୍ୟକୁ, ଏ ଦେଶକୁ ଆମକୁ ସମର୍ପଣ କରିଦେଇ ଗଲେ, ଆଜି ଆମେ ଏଠି ତାର କ'ଣ ପରିଣତି ଆମେ ଦେଖୁଛନ୍ତି, ସେ ପରିଣତିର ପରିଭାଷା କ'ଣ ହେବା ଦରକାର ଆଉ କ'ଣ ଅଛି ଆଜି, ଯେଉଁଟାକି ବଡ଼ ଦୁଃଖର ବିଷୟ। ତେଣୁ ସେ ଏଇ ଯେଉଁ ବ୍ୟବସ୍ଥାର ହତ୍ୟା, ଏ ବ୍ୟବସ୍ଥାର ହତ୍ୟାକୁ ଆମେ କେବେ ବି କୌଣସି ପରିସ୍ଥିତିରେ ବି ସମର୍ଥନ କରିବା ନାହିଁ। ଏ ବ୍ୟବସ୍ଥାକୁ, ଏ ପରମ୍ପରାକୁ ଆମକୁ ବଜାୟ ରଖିବାକୁ ପଡ଼ିବ। ବୋଧ ହୁଏ ଏଥିପାଇଁ ଯୁବପିଢ଼ିର ବହୁ ବହୁଳ ଭାବରେ ଆବଶ୍ୟକତା ରହିଛି। ଯୁବକମାନେ ନିଜେ ଚାହିଁଲେ ଏ ରାଜ୍ୟର, ଏ ଦେଶର ପରିସ୍ଥିତି ସଜାଡ଼ି ହୋଇପାରିବ। ତେଣୁ କିଛି ନହେଲେ ବି ଆମେ ସତରେ ରହିବା, ନ୍ୟାୟରେ ରହିବା, ନୀତିରେ ରହିବା ଏବଂ ସବୁ ଯୁବପିଢ଼ିମାନେ ଆମେ ଏକ ହେବା, ଅନ୍ୟାୟକୁ ବରଦାସ୍ତ କରିବା ନାହିଁ। ମଣିଷ ଏକ ସାମାଜିକ ପ୍ରାଣୀ, କୌଣସି ନା କୌଣସି ସ୍ଥାନରେ ରାଜନୈତିକ ପ୍ରତି ବା ରାଜନୈତିକ ଦଳ ପ୍ରତି ମନୋଭାବ ରହିବା ଦରକାର ବା ଅଛି ବା ରହିବ, ଏଥିରେ କୌଣସି ଦ୍ୱୈର୍ଥବୋଧକ ଶବ୍ଦ ନାହିଁ। କିନ୍ତୁ ଯେତେବେଳେ ଗୋଟେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଦେଖୁଛନ୍ତି, ଆମେ ତାକୁ ପୂର୍ଣ୍ଣ ଭାବରେ ସମସ୍ତେ ଏକତ୍ରିତ ହେଇକି ଲଢ଼ିବା ଦରକାର। ସେ ବିଷୟକୁ ଆମେ ସମସ୍ତେ ଏକତ୍ରିତ ହେଇକିରି ବିରୋଧ କରିବା ଦରକାର ଆଉ ସତକୁ ସାମ୍ନା ଆଣିବାକୁ, ସତକୁ ସାମ୍ନା କରିବା ଦରକାର। ଏହା କଲେ ଯାଇ ଆମ ରାଜ୍ୟର, ଦେଶର ସମ୍ବିଧାନ ହେଉ, କାନୁନ ହେଉ, ସମସ୍ତେ ସେ ବିଶ୍ୱ ବ୍ୟବସ୍ଥା ଉପରେ ଭରସା କରିପାରିବେ। ତେଣୁ ଏଥିପାଇଁ ଆମର ଯେଉଁ କଳା ପତାକା ଅଭିଯାନ ଥିଲା, ଆମେ ଆକୁ ଆସନ୍ତାକାଲି ନ କରି କାଲି ଧୁମଧାମରେ ଜାତୀୟ ପତାକା ଉଡ଼େଇବା, ସ୍ୱାଧୀନତା ଦିବସ ପାଳନ କରିବା। କିନ୍ତୁ ସ୍ୱାଧୀନତା ଦିବସ ଦିନ ଯେଉଁଭଳି ଭାବରେ ଆମେ ପାଳନ କରିବା ବା ଯେଉଁ ଜିନିଷ ନେଇ ଶପଥ ନେବା, ଯେଉଁ ବିଷୟ ନେଇକି ଆଲୋଚନା କରିବା, ଭାଷଣ ହୁଏ। ପିଲାବେଳେ ମୁଁ ବି ଭାଷଣ ଦେଖିଛି, ସେତେବେଳେ ହୁଏତ ମୁଁ ଭାଷଣ କହିପାରୁନଥିଲି, ପଛ ଧାଡ଼ିରେ ଛିଡ଼ା ହେଉଥିଲି, ଡେଙ୍ଗା ପିଲା ବୋଲି ଛିଡ଼ା କରିଦେଉଥିଲେ ସାରେ। ମୁଁ କେବେ ବି ମୋ ଜୀବନରେ ଭାଷଣ ଦେଇନଥିଲି। କଲେଜ ପଢ଼ିଲା ବେଳେ ଟିକେ ଟିକେ ଭାଷଣ ଦେଲି। କିନ୍ତୁ ଯେଉଁ ଭାଷଣ ଦିଆଯାଏ, ସେ ଯେଉଁ ଭାଷଣ ସରିଲା ପରେ ଯେଉଁ ଖୁଡ଼ୁମା, ଯେଉଁ ସେଉ ବୁନ୍ଦିଆ, ଚକୋଲେଟ୍, ବିସ୍କୁଟ ଦିଆଯାଏ, ସେ ଜିନିଷ ପାଇଁ ଜାତୀୟ ପତାକା ଉତ୍ତୋଳନ ନ ହେଉ। ଗୋଟେ ଆଗରୁ ଗୋଟେ ଆଜି ବି କିଛି ଲୋକଙ୍କୁ ପଚାରିଲେ ସେ କହିବେ ଯେ ଯଦି ଆମେ ଯାଇଥିବା କେବେ ବି ଆଜି ଗୋଟେ ସାଧାରଣ ଛୋଟିଆ କୌଣସି ଗାଁ ଗହଳି ଅଞ୍ଚଳକୁ ଆପଣ ପଳେଇ ଯାଆନ୍ତୁ, ସେଠି ଯଦି ଜାତୀୟ ପତାକା ଉତ୍ତୋଳନ ହେଉଥିବ, ସମସ୍ତଙ୍କ ନଜର ଥିବ ଲାଷ୍ଟକୁ କ'ଣ ହେବ, ଲାଷ୍ଟକୁ କ'ଣ ବଣ୍ଟା ହେବ, ଖୁଡ଼ୁମା ବଣ୍ଟା ହେବ ନା ମିଠେଇ ବଣ୍ଟା ହେବ ନା ସେଉ ବୁନ୍ଦିଆ ବଣ୍ଟା ହେବ ନା ଚକୋଲେଟ୍ ବଣ୍ଟା ହେବ ନା ବିସ୍କୁଟ ବଣ୍ଟା ହେବ। ଏ ଯେଉଁ ଧାରାଟା, ଏ ଧାରାଟା ଟିକିଏ ପରିବର୍ତ୍ତନ ହଉ। ସେ ଜାଗାରେ ଆମକୁ ଦରକାର ଯେ ଆମେ ଆଜି କାହିଁକି ସ୍ୱାଧୀନତା ହେଇଛନ୍ତି, କେମିତି ହେଇଛନ୍ତି, ଆଉ ଏ ସ୍ୱାଧୀନତା କ'ଣ ପାଇଁ ମିଳିଛି, ଆଉ ୟାର ଆଗାମୀ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଆଉ ଘଟଣା କ'ଣ, ତାହା କହିଲେ ଯାଇ ଆମର ଯେଉଁ ପରବର୍ତ୍ତୀ ପିଢ଼ି ଆସିବେ ବା ଆମକୁ ଯିଏ ଆଜି ଆମେ ବି ଶିଖିକିରି ଆସିଛୁ, ଆମ ପାଖରୁ ବି ଯିଏ ଶିଖିବେ, ସେମାନେ କିଛି ଜାଣିବାକୁ ପାଇବେ ଯେ ନାଇଁ ଆଜ୍ଞା, ଆମର ଏଇଥିପାଇଁ ସ୍ୱାଧୀନତା ଦିବସ ହେଉଛି ଆଉ ଏଇଥିପାଇଁ ଆମେ ଆଜି ଜାତୀୟ ପତାକା ତଳେ ସମସ୍ତେ ଏକ ହେଇଛନ୍ତି, ଜାତୀୟ ଗାନ ଆମେ ଗାନ କରୁଛନ୍ତି। କିନ୍ତୁ ବିଶେଷ କରି ସେସବୁ ଜିନିଷ ବେଶୀ ଆଲୋଚନା ହୁଏ ନାହିଁ। ନାଇଁ, ମୁଁ ନିଶ୍ଚୟ ଆଦିତ୍ୟଙ୍କ ହତ୍ୟାକାଣ୍ଡ ଉପରେ ଆସିବି, ମୁଁ ଟିକେ ନିଶ୍ଚିତ ଭାବରେ ଆସିବି, ମୁଁ ବହୁତ ସମୟ ଧରିକି ଆସିବି, ଲମ୍ବା ସମୟ ଧରିକି ଆଜି ଆସିବି, ମୋବାଇଲରୁ ଚାର୍ଜ ସରିଲା ପର୍ଯ୍ୟନ୍ତ ଆସିବି, ଆପଣ ଅପେକ୍ଷା କରନ୍ତୁ, ମୁଁ ଆସିବି। ତ ବର୍ତ୍ତମାନର ଯେଉଁ ବିଷୟ ଆପଣ ଦେଖିବେ, ଗୋଟେ ପୁରୀର ପିକୁ ପଟ୍ଟନାୟକ ବୋଲି ଜଣେ ବହୁତ ଭଦ୍ରଲୋକ, ମୁଁ ତାଙ୍କୁ ବହୁତ ସମ୍ମାନ କରେ, ତାଙ୍କୁ ବହୁତ ସମର୍ଥନ ବି କରେ। ସେ କେବେଠାରୁ କରୋନାର ଯେଉଁ ଆଜି ଯେଉଁ ଗାଇଡ଼ଲାଇନ୍ ପାଇଁ ତାଙ୍କୁ ଯେଉଁ ଗୋଟେ କ'ଣ ଗିରଫ ଫିରଫ କରିବା ପାଇଁ ଯେଉଁ 41 CrPCରେ ଯେଉଁ ସବୁ କାମ ହେଇଛି, ଯେଉଁ ଜିନିଷ ବି ହେଇଛି, ଆପଣ ଦେଖିଥିବେ ଗଣମାଧ୍ୟମରେ, କେବେଠାରୁ ସେ ଜିନିଷ ଗଲାଣି। ରଥଯାତ୍ରା କରିବା ପାଇଁ ସେ ଯେଉଁ ଜିନିଷ ଯେଉଁ ଆନ୍ଦୋଳନ କରିଥିଲେ, ସେ କେବେଠାରୁ ଗଲାଣି। ଓଡ଼ିଶା ସରକାର ଲାହିରେ ତେଲ ମାରିକି ଶୋଇଥିଲେ, ଜଡ଼ା ତେଲ। ହଠାତ୍ ତାଙ୍କ ନିଦ ଭାଙ୍ଗିଲା, ଭୁସ୍କିନି ଉଠିଲେ। ମାନେ ଇଏ ଏଇ ଯେଉଁ ଜିନିଷ, ମାନେ ରଥଯାତ୍ରା ପାଇଁ କେବେଠାରୁ ସେ ଆନ୍ଦୋଳନ କରିଥିଲେ, ଓଡ଼ିଶା ସରକାରଙ୍କର, ଓଡ଼ିଶା ସରକାର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେ ପୁରା ଲାଇରେ ତେଲ ମାରିକି ପଜିଟିଭ୍ ହେଇ କ୍ୱାରେଣ୍ଟାଇନ୍ରେ ଶୋଇଥିଲେ। ଆଜି ବାହାରିଲେ, ତାଙ୍କୁ ଗିରଫ କରିବା ପାଇଁ ବାହାରିଲେ। ମାନେ ମୁଁ ବୁଝିପାରୁନି, ଯଦି ଆପଣଙ୍କର ସେଦିନ କୋଭିଡ଼ ଗାଇଡ଼ଲାଇନ୍ ସେ ଭୁଲ କରିଥିଲେ, ଆପଣ ତାକୁ ସେଇଦିନ ଗିରଫ କରିଦେଇ ପାରିଥାନ୍ତେ, ତା 2 ଦିନ ପରେ ଗିରଫ କରିଥାନ୍ତେ। କିନ୍ତୁ ହଠାତ୍ ଏତେ ଦିନ ପରେ କ'ଣ ପାଇଁ? ନାଇଁ, ଆପଣଙ୍କର ଲକ୍ଷ୍ୟ କ'ଣ ନା କାହାକୁ କେଉଁ ପଟରେ ଫସେଇକିରି କାହା ସ୍ୱରଟାକୁ କେମିତି ଚାପି ହେବ, ସେଇ ଜିନିଷଟା ଆପଣ ଖୋଜୁଛନ୍ତି। ତ ଏଇଥିପାଇଁ ମୁଁ କହୁଛି ଦଲାଲି। ଏଇ ଜିନିଷଟା କୁହାଯାଏ ଦଲାଲି। ଏ ବିଷୟ ନେଇକି ଗଣମାଧ୍ୟମ ପ୍ରଶ୍ନ କରିବେନି ଯେ ଆଜ୍ଞା ଆପଣ କୋଭିଡ଼ ଗାଇଡ଼ଲାଇନ୍ ନିୟମ ଯଦି ପିକୁ ପଟ୍ଟନାୟକ କେବେଠାରୁ ଯଦି ମାନେ ବନ୍ଦ କରିଥିଲେ ବା ବିରୋଧ ମାନେ ଏ ଜିନିଷକୁ ସେ କୁଠାରାଘାତ କରିଥିଲେ ସେ ନିୟମକୁ, ତ ଏତେ ଦିନ ପରେ କ'ଣ ପାଇଁ ଆପଣ ବାହାରିଲେ? ନାଇଁ, ସେ ଜିନିଷ ସେ କହିବେନି। ତ ଏଇଥିପାଇଁ ଏ କଥାଟି କହିବାର ଆର ବି ଅର୍ଥ ଅଛି, ମୁଁ ଆପଣଙ୍କୁ ବୁଝାଉଛି। ତ ଏଇ ଯେଉଁ ଆମର ଯେଉଁ କଳା ପତାକା ନୀତି, ଯଦି ମୁଁ କାଲି କରିଦେବି କିଛି ପ୍ରୋବ୍ଲେମ୍ ନାହିଁ, ମୋତେ ସେ ବାନ୍ଧିକି ନେଇଗଲେ ମୁଁ ବି କେଉଁ ପଟରୁ ଖସିକି ପଳେଇ ଆସିବି, ମୋତେ ସେ ବାନ୍ଧି ବି ପାରିବେନି, ମୁଁ କେଉଁଠି ଲୁଚି ପଡ଼ିବି, କିନ୍ତୁ ମୁଁ ଉଡ଼େଇ ଦେବି। କିନ୍ତୁ କାଲି ସକାଳେ ମୋ ଦେଖା ଦେଖି ଯଦି 50 ଜଣ କି 100 ଜଣ 200 ଜଣ ଉଡ଼େଇ ଦେବେ, ଇଏ ଗୋଟେ କ'ଣ କରିବେ ନା ଜାତୀୟ ପତାକାର ଅବମାନନା କଲେ, ତା ଦ୍ୱାରା ନେଇକି ଆଙ୍କୁ ସବୁ ପୁରେଇବେ। ତେଣୁ ତାଙ୍କୁ ବାହାରି କରିବ କିଏ? ଆମେ ତ ଆଜ୍ଞା କେଉଁ ଆଉ ବଡ଼ ବଡ଼ ନେତାଙ୍କର କି କେଉଁ ଦଳର ପାଦ ଚାଟୁନୁ କି ଦଲାଲି କରୁନୁ କି ଗୋଲାମୀ କରୁନୁ, ଆମେ ସାଧାରଣ ଲୋକ ଆଜ୍ଞା। ତେଣୁ ଏଇଥିପାଇଁ ଏ କଳା ପତାକା ଅଭିଯାନ ଆମେ କରିବୁ, କିନ୍ତୁ ଅଗଷ୍ଟ 16 ତାରିଖ ଦିନ ଆମେ କରିବୁ। କାହିଁକି କରିବୁ ନା ତାର ବି ଗୋଟେ କାରଣ ଅଛି। ଅଗଷ୍ଟ 15 ଦିନ ଆମେ ସ୍ୱାଧୀନ ହେବୁ, ସେଦିନ ଯେଉଁ ସେଉ ବୁନ୍ଦିଆ ଖାଇବୁ, ଚକୋଲେଟ୍ ଖାଇବୁ, ବିସ୍କୁଟ ଖାଇବୁ। ତା ପରଦିନ ପୁଣି ଆଜ୍ଞା ହାତ ଯୋଡ଼ିବୁ, ଆଜ୍ଞା ସାର୍ ନମସ୍କାର, ଆଜ୍ଞା ମୋ କାମ ଟିକେ କରିଦିଅନ୍ତୁ, ଆଜ୍ଞା ଆମକୁ ଟିକେ ଏଇଥିରେ ସାହାଯ୍ୟ କରନ୍ତୁ। ଆମର ସ୍ୱାଧୀନତା ନାହିଁ, ସେଇ ସ୍ୱାଧୀନତା ଦିନ ହିଁ ଆମେ ସ୍ୱାଧୀନ। କ'ଣ ସ୍ୱାଧୀନ? ସେଦିନ ଛୁଟି ରହିବ, ସ୍କୁଲ ପିଲାଙ୍କର ଗୋଟେ ଖୁସି, ଛୋଟ ପିଲା ଯିଏ ଗାଁ ଗହଳିରେ, ଆମେ ବି, ମୁଁ ବି ଆଜ୍ଞା ସ୍କୁଲରେ ଗାଁ ଗହଳିର ସ୍କୁଲରେ ପଢ଼ିଛି। ସେତେବେଳେ ମୋର ଗୋଟେ ପଞ୍ଜାବୀ ସାର୍ଟଟେ ଥାଏ, ପ୍ୟାଣ୍ଟଟେ ଥାଏ, ମୁଁ ଡେଙ୍ଗା ପିଲା ବୋଲି ସଭା ଆଗରେ ଛିଡ଼ା ହୁଏ, କିନ୍ତୁ ଭାଷଣ ଫାଷଣ ଦେଲାବେଳେ ମୁଁ ଟିକେ ଲୁଚି ପଡ଼େ, କାହିଁକିନା ସେତେବେଳେ ମୋତେ ଭାରି ଡର, କ'ଣ ଗୋଟେ କହିବି, କ'ଣ କିଏ ଭାବିବେ, କ'ଣ କହିଦେବି, ଭୁଲ କହିଦେବି, କ'ଣ କରିଦେବି। ତେଣୁ ଏ ଜିନିଷ କହିବାର ଅର୍ଥ, ଯେଉଁ ସାଧାରଣ ଲୋକଙ୍କୁ ସେ ଧନ୍ୟ ବାନ୍ଧିକି ନେଇଗଲେ, ପୁଣି ତାଙ୍କୁ କିଏ କ'ଣ ଆଣିବ, ପୁଣି କେମିତି ଆଣିବ? ଇଏ ଯେଉଁ ସରକାରଙ୍କର ଯେଉଁ ଚିନ୍ତା ଚାଲିଛି ଏବେ, କାହିଁକିନା ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ମୋ ନାଁରେ ଗୋଟେ ଏଫଆଇଆର୍ ହେଇଛି। ଆଉ ସେ ଏଫଆଇଆର୍ କିଏ କରିଛନ୍ତି, କାହିଁକି କରିଛନ୍ତି, ସେଟା ବି ମୁଁ ଆପଣଙ୍କୁ କହିସାରିଛି। ତେଣୁ ମୋ କହିବା କଥା, ମୋର ଅସୁବିଧାଟାକୁ ମୁଁ ସମ୍ଭାଳି ଦେଇପାରିବି, କିନ୍ତୁ ଲୋକଙ୍କର ଅସୁବିଧା ହେଲେ ମୁଁ ସହିପାରିବିନି କି କିଛି କରି ବି ପାରିବିନି। 100 ଲୋକଙ୍କୁ ଯଦି ନେଇଯିବେ, ସେଠି ପୁଣି ତାଙ୍କୁ ବାହାରି କରିବାକୁ ଦରକାର, ତାପରେ ପୁଣି ସଟ୍ଡାଉନ୍ ପଡ଼ିଯାଉଛି। ସବୁ ଜିଲ୍ଲାରେ ତ ସମାନ ସ୍ଥିତି ନାହିଁ ନା। ବର୍ତ୍ତମାନ ଯେହେତୁ ଏ କେସ୍ଟି ସାଧାରଣ ସାରା ଓଡ଼ିଶାକୁ ବ୍ୟାପ୍ତ ହେଇସାରିଲାଣି, ଓଡ଼ିଶା ନୁହେଁ ଓଡ଼ିଶା ବାହାରକୁ ବି ଗଲାଣି, ବହୁତ ଜାଗାରୁ ଫୋନ୍ ବି ଆସୁଛି। ଯଦି କୁଆଡ଼ୁ କୁଆଡ଼ୁ ତାଙ୍କୁ ଯଦି ନେଇକି ପଳେଇ ଆସିବେ, ବାନ୍ଧି ପକେଇବେ, ଯଦି ଓଡ଼ିଶା ଭିତରେ କୌଣସି ନା କୌଣସି ଜିଲ୍ଲାରୁ ଗୋଟେ ସାଧାରଣ ଲୋକକୁ ନେଇ ଆସିବେ, ଆମେ ତାକୁ ଜାଣିପାରିବନି, କାହିଁକିନା ଇଏ ରାତି ଅଧିଆ ବି ଉଠେଇ ଦେଇପାରନ୍ତି। ତେଣୁ ନାଇଁ, ଆମେ ଜାତୀୟ ପତାକାକୁ ଧୁମଧାମରେ ଉଡ଼େଇବା, କିନ୍ତୁ 16 ତାରିଖ ଦିନ, ଅଗଷ୍ଟ 16 ତାରିଖ ଦିନ କଳା ପତାକା, କଳା ମାସ୍କ, କଳା ବ୍ୟାଣ୍ଡ, କଳା ରିବନ, କଳା କପଡ଼ା, ଏନି ବ୍ଲାକ୍, ଆମେ ସେଇଦିନ ପୁରା ବିରୋଧ କରିବା, ବାନ୍ଧିକିରି, ଉଡ଼େଇକିରି ଏବଂ ପିନ୍ଧିକିରି। ନାଇଁ, ଆମେ ଅଗଷ୍ଟ 16 ତାରିଖ ଦିନ କରିପାରିବା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଲଗା କ'ଣ କରିବା କିଛି ଅସୁବିଧା ନାହିଁ। ଅଗଷ୍ଟ 16 ତାରିଖରେ ଆମେ କରିପାରିବା। କଳା ପତାକାଟା କରାଯିବ, ନହେଲେ ହେବନି। ତ ଏ ବିଷୟ ଲାଗି ହିଁ ମୁଁ ଏ କଥାରୁ ଓହରିନି, କିନ୍ତୁ ମୁଁ ଆକୁ ଟିକେ ପରିବର୍ତ୍ତିତ କଲି, ଯେହେତୁ ଆପଣମାନେ ପଚାରିଛନ୍ତି ଯେ କ'ଣ କରିବା, ଆଜି ବହୁତ ଫୋନ୍ ଆସିଛି। ଗଗନ ସ୍ୱାଇଁଙ୍କ ସହିତ ଜଣେ ବହୁତ ଭଲ ସମାଜସେବୀ, ପ୍ରଥମ ଦିନରୁ ସେ ମୋ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ତାଙ୍କର ଆବେଗ, ଭାବନା, ତାଙ୍କର ସମର୍ପଣ, ତାଙ୍କର ସମବେଦନା, ତାଙ୍କର ସଦିଚ୍ଛା ଗଗନ ସ୍ୱାଇଁଙ୍କ ପ୍ରତି ମୋର ଯେତିକି ଆନ୍ତରିକତାରେ ଭଲ ପାଇବା, ସମ୍ମାନ ଯାହା ବି ଅଛି, ମୁଁ ତାଙ୍କ ସହିତ କଥା ହେଇଛି ଏବଂ ତାଙ୍କୁ ମୁଁ ପୁରା ଭାବରେ ବୁଝେଇବାକୁ ଚେଷ୍ଟା କରିଛି। ଏବଂ ସିଏ ମନ ଦୁଃଖ ବି ଯେତିକି କଲେ, ରାଗିଲେ ବି ମଧ୍ୟ, କାନ୍ଦିଲେ ବି ମୋ ସାମ୍ନାରେ, କହିଲେ ଭାଇ ଆପଣ କହୁଛନ୍ତି ଏଭଳି, କିନ୍ତୁ ମୁଁ ସହିପାରୁନି। ଆପଣ ଭାବନ୍ତୁନି ସେ ଲୋକ ମାନେ କ'ଣ ନାହିଁ କ'ଣ କରିଦେବେ। ଗଗନ ସ୍ୱାଇଁ ଯେଉଁ ଲୋକ ଜଣେ, ସେ କ'ଣ ନାହିଁ କ'ଣ କରିଦେବେ। ମୁଁ ତାଙ୍କ ସହିତ ବହୁତ କଥା ହେଇଛି। ଆଉ ସେ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ତାଙ୍କର ଯଦି ଆପଣ କଥା, ମୁଁ ତ ହୁଇମ୍ସିକାଲି କ'ଣ ନାହିଁ କ'ଣ କହିଦେଉଛି, ସେ ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତି, ବହୁତ ବହୁତ ସମ୍ମାନର ସହିତ କଥା ହୁଅନ୍ତି। ଜଣେ ବହୁତ ବଡ଼, ବୟସରେ ମୋ ଠାରୁ ବହୁତ ବଡ଼, ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ତାଙ୍କୁ ମୁଁ ବୁଝେଇଛି ଏବଂ ମୁଁ ଭାବୁଛି ସେ ତାଙ୍କର ଯିଏ ବନ୍ଧୁ ଜଣେ ଅଛନ୍ତି, ମୁଁ ଦେଖୁଛି ସେ ଲାଇଭ୍ରେ ଦେଖୁଛନ୍ତି, ତ ତାଙ୍କୁ ଅନୁରୋଧ, ଗଗନ ଭାଇଙ୍କୁ ନିଶ୍ଚିତ ଭାବରେ ମୁଁ ଯେତିକି କାଲି ବୁଝେଇଥିଲି ଏବଂ ଆଜି ବି ବୁଝେଇଛି ଏବଂ ରାତିରେ ବି ତାଙ୍କ ସହିତ କଥା ହେବି ଯେ ଏଭଳି ଯେଉଁ ଚରମ ନିଷ୍ପତ୍ତି ନ ନେବା ପାଇଁ। ତ ଗଗନ ଭାଇଙ୍କୁ ମୁଁ ନିଶ୍ଚିତ ଭାବରେ ବୁଝେଇକିରି ତାଙ୍କର ଚିନ୍ତାରେ ମୁଁ ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆମେ ଆମ ଆଖପାଖରେ ଥିବା ଲୋକଙ୍କର ମାନସିକତାରେ ପରିବର୍ତ୍ତନ କରିଦେଇପାରିବା, କିନ୍ତୁ ଯେଉଁ ବ୍ୟବସ୍ଥାରେ ଯେଉଁଭଳି ଭାବରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ମାନସିକତାରେ ଆମେ ପରିବର୍ତ୍ତନ କରିପାରିବା କେମିତି? ନାଇଁ, ବର୍ଷା ଟିକେ ଜୋରରେ ହେଉଛି ତ ସେଇଥିପାଇଁ ମୁଁ ଟିକେ ଗୋଟେ ଗଛ ମୂଳକୁ ପଳେଇ ଆସିଲି। ତେଣୁ ଇଏ ଯେଉଁ ଗୋଟେ ଧାରା ଚାଲିଛି ଓଡ଼ିଶାରେ, ଆମେ ଗୋଟେ କ'ଣ ନାହିଁ ଗୋଟେ ଲଣ୍ଠନଟେ ଜଳେଇଦେବା, ଟିକେ ଆଲୁଅ ଜଳିବ, କିନ୍ତୁ ତା ଲାଗି କାଚ ଦରକାର, ନହେଲେ ପବନରେ ଲିଭିଯିବ। ତା ଲାଗି ତେଲ ଦରକାର, ନହେଲେ ଜଳିବନି। ଜଳିବା ପାଇଁ ଫିତା ଦରକାର, ନହେଲେ ଜଳିବ କେମିତି? ଏ ଗୋଟେ ଜିନିଷର ବହୁତ ଦିଗ ଥାଏ, ସେ ଦିଗକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ତେଣୁ ସେ ସବୁର ଦିଗକୁ ଆମେ ଦେଖିଲେ ଯାଇକି ଆମେ ଗୋଟେ ଜିନିଷର ନିଷ୍ପତ୍ତି ନେଇପାରିବା। ନାଇଁ, ମୁଁ ଜଣେ ପଚାରୁଛନ୍ତି ଜଣେ ଭାଇ, ମୁଁ ନିଷ୍ପତ୍ତି କାହିଁକି ନେଇଥିଲି? ନାଇଁ, ମୁଁ ଯେଉଁ ନିଷ୍ପତ୍ତି ନେଇଥିଲି ସେ ପାଇଁ କୌଣସି ମୋତେ ମୋ ଉପରେ ଚାପ ବି ପଡ଼ିନାହିଁ ଯେ ୟାକୁ ବନ୍ଦ କର ବୋଲି। କିନ୍ତୁ ମୁଁ ଦେଖିଲି, ଯେତେବେଳେ ପିକୁ ପଟ୍ଟନାୟକଙ୍କ କେସ୍ଟି ଦେଖିଲି, ମୋତେ ଲାଗିଲା ଯଦି ସେଭଳି ଜଣେ ବରିଷ୍ଠ ଓକିଲ, ବୁଦ୍ଧିଜୀବୀ ଏବଂ ଭଲ ଭଲ ବିଷୟ ନେଇକି ସେ ସାମ୍ନାକୁ ଆସିକିରି ଯଦି ଆଜି ଏଭଳି ପରିସ୍ଥିତିର ସାମ୍ନା କରିପାରୁଛନ୍ତି, ତ ଆମେମାନେ ଯେଉଁଭଳି ସାଧାରଣ ଲୋକ ଅଛୁ ବା ଯେଉଁମାନେ ବି ଆଦିତ୍ୟଙ୍କ କେସ୍ରେ, ଆଦିତ୍ୟଙ୍କ ହତ୍ୟାକାଣ୍ଡ କେସ୍ରେ ବିରୋଧ ଜାରି ରଖିଛନ୍ତି ଯେ ହତ୍ୟାକାରୀ କିଏ ଧରାଯାଉ, ସେ ବିନା କାରଣରେ ଏସବୁ ମାନେ ହଇରାଣ ହରକତ କରା ନଯାଉ। ତ ମୂଳ କଥା ମୋର ଏଇଠି ଥିଲା, ମୁଁ ଏଇଥିପାଇଁ ଏ ବିଷୟକୁ କହିଥିଲି। ତ ବର୍ତ୍ତମାନ ଆସିବା ହତ୍ୟାକାଣ୍ଡ ଉପରକୁ। ଆଜି ସକାଳେ ଜଣେ ବନ୍ଧୁ ଫୋନ୍ ଲଗେଇଲେ। ଯେଉଁ ବନ୍ଧୁ ଜଣକ ବିଭିନ୍ନ ପ୍ରକାର ଗପ ଆଳାପ କରୁଛନ୍ତି, ତାଙ୍କୁ ବି ମୁଁ କିଛି କୋଶ୍ଚିନ୍ ପଚାରିଲି। ସେ ସିଧାସଳଖ ପ୍ରଥମ 4-5 ଦିନ ଘଟଣା କିଛି ସେ କହିପାରିଲେନି, କିନ୍ତୁ 4-5 ଦିନ ଘଟଣାରେ ହିଁ, ଘଟଣାକୁ ନେଇକି ହିଁ ଆମେ ଆଜି ଏ ଜାଗାରେ ପହଞ୍ଚିଛୁ। ପ୍ରଥମ ଘଟଣା କ'ଣ ନା, ଘଟଣା ଥିଲା କ'ଣ ଆଉ ଆଜି ଅଛି କ'ଣ? ସେଦିନ ସେ ଲୋକମାନେ କହୁଥିଲେ କ'ଣ, ଆଜି ସେ ଲୋକମାନେ କହୁଛନ୍ତି କ'ଣ? କାହିଁକି ସେଦିନ ସେମାନେ ଏଭଳି କହୁଥିଲେ ଆଉ ଆଜି କ'ଣ ପାଇଁ ସେମାନେ କହୁଛନ୍ତି? ଏଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ। ତେଣୁ ଏ ଯେଉଁ ବିଷୟ ଆସିବ, ଏ ବିଷୟରେ ଟେକ୍ନିକାଲି ଜିନିଷ ବି କିଛି ରହୁଛି। ଟେକ୍ନିକାଲି ଜିନିଷ କ'ଣ? ଧରି ନିଅନ୍ତୁ ଗୋଟେ ଜିନିଷର ଡ୍ୟୁ ହେଉଛି 30 ଦିନ, ଆପଣ ଯଦି ତାକୁ 34 ଦିନ 35 ଦିନରେ ଖୋଜିବେ, ସେ ଜିନିଷ ଥିବ କି? ନଥିବ। କାହିଁକି ନଥିବ? ତାର ବି କାରଣ ଅଛି, ଏ ସରକାର ଠିକ୍ ଭାବରେ ଜାଣିଛନ୍ତି। ତ ସେଇଥିପାଇଁ ମୁଁ ସବୁବେଳେ କହି ଯେ CCTV ଫୁଟେଜଟାକୁ ସବୁବେଳେ ମୁଁ ଜୋର ଦେଇକି ରଖିଛି। ଆଉ CDR ଯେଉଁ କହୁଥିଲେ, ସେ CDR ବି ଅଛି, ସେ CDRଟା ବି ବାହାରିବା ଦରକାର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆର ଘଟଣାର ଦିଗ, ଯେଉଁ ଗଣମାଧ୍ୟମର ବାଇଟ୍, ଯେଉଁ ବାଇଟ୍ ନେଇକିରି ବା ଯେଉଁ ପ୍ରତିକ୍ରିୟା ନେଇକି ମୋର ଯେଉଁ ବିଷୟ ନେଇକି ଯେଉଁ ମୋ ନାଁରେ FIRଟି ହେଇଛି, ସେ ବିଷୟରେ ଯଦି ମୋ ସାମାଜିକ ଗଣମାଧ୍ୟମରେ ବା ଯଦି ସୋସିଆଲ ମିଡ଼ିଆର ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଯଦି ମୋ ବାଇଟ୍ ଦେଖିକି ମୋ ନାଁରେ ଏଫଆଇଆର୍ କରାଯାଇ ପାରିଲା, ତ ଆପଣ ଚିନ୍ତା କରନ୍ତୁ, ଗୋଟେ ଭଲ ଲୋକଟେ ମରିଯାଇଛି ଏବଂ ତାଙ୍କରି ନିଜ ସ୍ତ୍ରୀ ବାରମ୍ବାର କପୋଳ କଳ୍ପିତ ଚିରାଚରିତ ଭାବରେ ନାଟକୀୟ ଢଙ୍ଗରେ କେତେବେଳେ ଆତ୍ମହତ୍ୟା, କେତେବେଳେ ହତ୍ୟା, କେତେବେଳେ ମୁଁ ଏଠି ନଥିଲି, କେତେବେଳେ ସେଠି ଥିଲି, କେତେବେଳେ ସିଏ ନଥିଲା, କେତେବେଳେ ଇଏ ଆଇଲା, କେତେବେଳେ ସିଏ ଗଲା, ଇଏ ମୋ ପାଖରେ ନଥିଲା, ସେଇଟା ତା ପାଖରେ ଥିଲା। ଏଇଭଳି ଭାବରେ ଯେଉଁ ତାଙ୍କର ଯେଉଁ କଳ୍ପନାତୀତ ଯେଉଁ ଭାଷଣ ଥିଲା ଗଣମାଧ୍ୟମରେ, ସେ ଭାଷଣକୁ ଦେଖିକି ମୋ ମନରେ କେତେ କଷ୍ଟ ହେଇଥିବ। କିନ୍ତୁ ସେ ଜିନିଷକୁ ଆପଣମାନେ ଆଜି ଦେଖିବେ, ଯାହା ପାଖରେ ବି ସେ ପ୍ରଥମ ଦିନର ଯେଉଁ 7 ତାରିଖ ଦିନ ସକାଳର 11:30 ବେଳକୁ ଯେଉଁ ବାଇଟ୍ଟି ବିଦ୍ୟାଶ୍ରୀଙ୍କର ବାଜିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସବୁ ଲାଇଭ୍ ହେଇଛି, ବିଭିନ୍ନ ଗଣମାଧ୍ୟମରେ ବହୁତ ଲାଇଭ୍ ବି ହେଇଛି, ସେ ଲାଇଭ୍ର ଭିଡ଼ିଓ ଆପଣମାନେ ପୁରା ରଖନ୍ତୁ, କାଢ଼ିକି ରଖନ୍ତୁ, ଆଉ ସେ ଲିଙ୍କ୍ ବି ପାଖରେ ରଖନ୍ତୁ। ଯେଉଁମାନେ ଆଜି ତଦନ୍ତର ତଥାକଥିତ ତଦନ୍ତ କରୁଛନ୍ତି, ସେମାନେ ସେ ଭିଡ଼ିଓ ଦେଖିନାହାନ୍ତି। ଯଦି ଦେଖିଥାନ୍ତେ, ସେମାନେ ଆଜି ଏକଥା କହିନଥାନ୍ତେ। କିନ୍ତୁ ବଡ଼ ଖୁସି ଲାଗିଲା ଆଜି ଯେ ସେମାନେ ଆଜି ହତ୍ୟାକାଣ୍ଡ ବୋଲି ନିଜେ ବି ମୁହଁରେ ସ୍ୱୀକାର କରୁଛନ୍ତି। କାହିଁକିନା ଏଇଟା ଗୋଟେ ମୋ ପାଇଁ ବଡ଼ ଖୁସିର ଜିନିଷ ଯେ ପ୍ରଥମେ କେହି କହୁନଥିଲେ ୟାକୁ ହତ୍ୟାକାଣ୍ଡ ବୋଲି। ମୁଁ ପ୍ରଥମ ଦିନ ହିଁ ପ୍ରଥମ ବାଇଟ୍ରେ, ପ୍ରଥମ ଯେଉଁ ରାତିରେ ଗୋଟେ ସନ୍ଧ୍ୟାବେଳେ ଯେଉଁ ଭିଡ଼ିଓଟେ କଲି, ଭିଡ଼ିଓ ଯେଉଁ ସାର୍ ମହୋଦୟ ଜଣେ କରିଥିଲେ ମୋ ହାତରେ ଧରିକିରି, ମୁଁ ତ ନିଜେ ଧରିକିରି ଆଉ କରିପାରିବିନି, ସେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କିଛି ସମୟ ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଥିଲି। ନିଶ୍ଚିତ ଇ ଷ୍ଟାର ଓଡ଼ିଆ କହିଲେ, ହଁ ଆଜ୍ଞା, ଆପଣଙ୍କ କଥା ହଁ ନିଶ୍ଚିତ, ନାଇଁ ଆପଣ ଟିକେ ଦୟାକରି ଗଗନ ଭାଇଙ୍କୁ ବୁଝାନ୍ତୁ। ହଁ ହଁ ହଁ, ମୁଁ ରାତିରେ କଥା ହେବି ତାଙ୍କ ସାଙ୍ଗରେ ଆଜ୍ଞା। ତ ଯେଉଁ ବିଷୟ ନେଇକରି ମୁଁ ସେଦିନ ଯେଉଁ ଏ ଘଟଣାର ଯେଉଁ କୋଣ ଅନୁକୋଣ ନେଇକରି ମୁଁ ଯେଉଁ ତଥ୍ୟ ରଖିଥିଲି ଆପଣଙ୍କ ସାମ୍ନାରେ ଯେ ଏଇଟା ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି, ତାହା ଆଜି ସରକାରୀ ଭାବରେ ନହେଲେ ମଧ୍ୟ ଯେଉଁ ଲୋକମାନେ ସେଦିନ କହୁଥିଲେ ଯେ ଏଇଟା ଆତ୍ମହତ୍ୟା, ସେମାନେ ଆଜି ବି ସ୍ୱୀକାର କରିବାକୁ ଲାଗିଲେଣି, ନାଇଁ ଆଜ୍ଞା ଏଇଟା ହେଉଛି ହତ୍ୟା। କିନ୍ତୁ ଆତ୍ମହତ୍ୟା ହେଲେ ସେ ଆହୁରି ଫସି ଯାଇଥାନ୍ତେ। ଶିବୁ ମିଶ୍ର ପଚାରିଲେ କାଲି କଳା ପତାକା ଉଡ଼ିବ ତ? ନାଇଁ ଆଜ୍ଞା, କାଲି କଳା ପତାକା ଉଡ଼ିବନି। ଆମେ ୟାକୁ ଅଗଷ୍ଟ 16 ତାରିଖ ସ୍ୱାଧୀନତା ଦିବସର ପରଦିନ ଆମେ ତାକୁ ଉଡ଼େଇବାକୁ ଦିନ ରଖିଲେ। ତ ସେ ଏ ଯେଉଁ ବିଷୟ ମୁଁ କହୁଥିଲି ଯେ ସେ କିଏ କ'ଣ କହିଲା କାହା ପ୍ରତି କଥା ନାହିଁ, କିନ୍ତୁ ତାଙ୍କର ଯେଉଁ ଲୋକଟି ଯାହାର ସ୍ୱାମୀ ମରିଛନ୍ତି ସେ ଲୋକ କ'ଣ କହୁଥିଲେ ସେଦିନ, ତା 3-4 ଦିନ 5 ଦିନ ଧରି ସେ ଗଣମାଧ୍ୟମରେ ବହୁ ବହୁ ସମୟ ଧରିକି ସେ ବାଇଟ୍ ଦେଇଛନ୍ତି, ଭାଷଣ ଦେଇ ଲାଇଭ୍ ବି ଆସିଛନ୍ତି। ତ ତାଙ୍କ ଲାଇଭ୍ ଦେଖିକି ମୁଁ ଭାରି ଉତ୍କ୍ଷିପ୍ତ ହୋଇଥିଲି ଯେ ଇଏ ଲୋକ ଜଣକ ପୂର୍ଣ୍ଣ ମାତ୍ରାରେ ମିଛ କହୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ବଡ଼ ଖରାପ ଲାଗିଲା, ଦୁଃଖ ବି ଲାଗିଲା, କିନ୍ତୁ ଗୋଟେ ଜାଗାରେ ଖୁସି ବି ଲାଗିଲା। ମୁଁ ଯେତେବେଳେ ଏ ଯେଉଁ ଲାଇଭ୍ ବର୍ତ୍ତମାନ ବୋଧେ 800 ଲୋକ ଦେଖୁଛୁ, 823 ଜଣ ଦେଖୁଛନ୍ତି, କିନ୍ତୁ ସେତେବେଳେ ବି ପାଖାପାଖି 3000, 3500, 4000 ଲୋକ ବି ଦେଖିଛନ୍ତି। ଏତେ ଦେଖୁଥିଲା ବେଳେ କୌଣସି ଗଣମାଧ୍ୟମ ଥରୁଟିଏ ଡାକିଲେ ନାହିଁ। କିନ୍ତୁ କିଛି ଲୋକ କହିଲେ ଯେ ତୁମେ ଗଣମାଧ୍ୟମରେ ମୁହଁ ଦେଖିବାକୁ ଚାହୁଁଛ। ନା ଆଜ୍ଞା, ମୁଁ ମୁହଁ ଦେଖିବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି ଏଇଟା ହତ୍ୟାକାଣ୍ଡ ହେଇଛି ବୋଲି ମୁଁ ପ୍ରମାଣିତ କରିବା ପାଇଁ ଯେ ଆଜ୍ଞା ଏଇଟା ହତ୍ୟା, କିଏ କରିଛି ଏଇଟା ଅଲଗା କଥା, ଏଇଟା ଆଜ୍ଞା ହତ୍ୟା, ଆପଣ ଆତ୍ମହତ୍ୟା କୁହନ୍ତୁ ନାହିଁ। ତେଣୁ ଏ କେସ୍ଟା ହେଉଛି ହତ୍ୟା। ତ ମୂଳ ମୋର ଥିଲା ଆପଣମାନେ ଯେଉଁ ଗୁମରାହ କରିକିରି ସବୁବେଳେ କହୁଥିଲେ ଏଇଟା ଆତ୍ମହତ୍ୟା, ସେ ଯାଇଛନ୍ତି ଏଠିକି, ସେ ସେଠିକି ଯାଇଛନ୍ତି, ସେ ଯାହା ବି ହଉ, କିନ୍ତୁ ଏଇଟା ହେଉଛି ହତ୍ୟା। ସେଦିନ ବି କହିଥିଲି, ଆଜି ବି କହୁଛି। ମୂଳ ଲକ୍ଷ୍ୟ ମୋର ଥିଲା ଏଇଟା ହତ୍ୟା ହେଇଛି ଏବଂ ତାକୁ କିଏ କରିଛି। ଯଦି ସେ ବନ୍ଧୁ ଜଣକ ଆଜି ମୋତେ କହିଲେ ଯେ ପିପୁଲ୍ସ ଫର୍ ସେବାର ପିଲାମାନେ ଯେତେବେଳେ ଏଫଆଇଆର୍ଟି ଦେଲେ, ସେ କାହିଁକି ତାଙ୍କ ବାପା ମାଆଙ୍କର ସିଗ୍ନେଚର ଆଣିବା ପାଇଁ ଗଲେନି? ସେ କାହିଁ ଯାଇଥାନ୍ତେ ଆଣିବା ପାଇଁ? ତାଙ୍କ ବାପା ମାଆଙ୍କୁ କ'ଣ କିଏ ମନା କରିଥିଲା ଏଫଆଇଆର୍ ଦେବା ପାଇଁ? ତାଙ୍କ ସ୍ତ୍ରୀ କ'ଣ କିଏ ମନା କରିଥିଲା, ତାଙ୍କୁ କବାଟ ଦେଇଥିଲା ଘର ଭିତରେ କିଳିକି ତାଙ୍କ ଏଫଆଇଆର୍ ଦେବା ପାଇଁ? ସେମାନେ କାହିଁ ଦେଉନଥିଲେ? ସେମାନେ ଏଫଆଇଆର୍ କାହିଁକି ଦେଉନଥିଲେ? ଏଫଆଇଆର୍ ସେମାନେ ଦେଇପାରିଥାନ୍ତେ, ସେମାନେ ଆଜି ପର୍ଯ୍ୟନ୍ତ କାହିଁକି ଏଫଆଇଆର୍ ଦେଇନାହାନ୍ତି? ଯେଉଁ ପିପୁଲ୍ସ ଫର୍ ସେବାର ପିଲାମାନେ ଏଫଆଇଆର୍ଟି ଦେଲେ, ସେଦିନର ଘଟଣା ବି ମୁଁ ଆପଣଙ୍କୁ ମନେ ପକାଇ ଦେଉଛି।
ବର୍ଷା ହେଇଗଲାଣି, ମୁଁ ଟିକେ ଖାଲି ତାକୁ ପୋଛି ଦେଇକିରି କରୁ। ନାଇଁ, ଥାଉ, ଚଳିବ। ଯେଉଁ ପିପୁଲ୍ସ ଫର୍ ସେବାର ପିଲାମାନେ ସେଦିନ ଏଫଆଇଆର୍ ଦେଲେ, ସେ ଏଫଆଇଆର୍ଟି ପୋଲିସ ବି ସେଦିନ ରଖିଲା ନାହିଁ। ସେ ପିଲାମାନେ, ବଡ଼ ଦୁଃଖର ବିଷୟ, ମାନେ ତାଙ୍କର ସଂସ୍ଥାର ଜଣେ ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବନି, ସେ ସଂସ୍ଥାର ବାପ କହିଲେ ଅତ୍ୟୁକ୍ତି ହେବନି, ଯେ ଆଦିତ୍ୟ ଦାସ, ସେ ମରିଛନ୍ତି, ତାଙ୍କ ଏଫଆଇଆର୍ ରଖୁନାହିଁ ପୋଲିସ। ସେ ପିଲାମାନେ ରାତିରେ ବସିଛନ୍ତି କେଉଁଠି? ଥାନା ସାମ୍ନାରେ ଅନଶନରେ, ମାନେ ଧାରଣା ଦେଇକିରି ବସିଲେ। ତାପରେ ଯାଇକିରି ଯେତେବେଳେ ୱେବ୍ ମିଡ଼ିଆ, ମୁଁ ଦେଖିଛି କିଛି ୱେବ୍ ମିଡ଼ିଆ ବହୁତ ଭଲ ଭାବରେ ତାକୁ ପରିବେଷଣ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ବୋଧେ ଜଣେ ଦୁଇ ଜଣ ବଡ଼ ଗଣମାଧ୍ୟମକୁ ଦେଖେଇଲେ, କିନ୍ତୁ ବହୁତ ୱେବ୍ ମିଡ଼ିଆ ସେ ସମୟରେ ଦେଖେଇଛନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟାକୁ ସେମାନେ ହତ୍ୟାକାଣ୍ଡ ବୋଲି ନେଲେ। କିନ୍ତୁ ତାପରେ ସେ କି ତଦନ୍ତ କଲେ, କେଉଁଠୁ କଲେ, କାହା ପାଖରୁ କଲେ, ସିଏ ବି ସନ୍ଦେହ। ଏ ସନ୍ଦେହ, ଏ କଥାଟି ହେଲା, ସନ୍ଦେହ କାହିଁକି ଆସିବ? ଯେତେବେଳେ ଗଣତନ୍ତ୍ରରେ ଗୋଟେ ସମସ୍ତେ ଯେତେବେଳେ ଗୋଟେ ସମାନ ଚିନ୍ତାରେ ରୁହନ୍ତି, ସମାନ ଧାରାରେ ରୁହନ୍ତି, ସମସ୍ତେ ସମାନ ବୋଲି ମାନେ ବିବେଚନା କରାଯାଏ, ତ ସେତେବେଳେ କ'ଣ ପାଇଁ ସନ୍ଦେହ କାହିଁକି ରହିବ? ବ୍ୟବସ୍ଥା ଉପରେ ସନ୍ଦେହ କାହିଁକି ରହିବ? ଗୋଟେ ସାଧାରଣ ଲୋକ ପାଇଁ ଯଦି ପୋଲିସ ଘରୁ ଟାଣି ଆଣିକିରି ତାର ଯେଉଁଭଳି ଭାବରେ ମା ଭଉଣୀକୁ ଇଜ୍ଜତ ନେଇକିରି, ମାନେ ଯେଉଁ ସୋଦା ଭାଷା ବକା ଯେଉଁ କରିକି ଆଣନ୍ତି, ଯେଉଁ ପିଟନ୍ତି, ଆପଣମାନେ ଦେଖିଥିବେ ଏଇଟା, ଆପଣମାନେ ଏବେ ବି ସୋସିଆଲ ମିଡ଼ିଆରେ ବହୁତ ଭିଡ଼ିଓ ଅଛି। କିନ୍ତୁ ଗୋଟେ ମାନେ ଏଭଳି ଏକ ସନ୍ଦେହଜନକ ମୃତ୍ୟୁରେ ପୋଲିସର ଚୁପଚାପ ରହିବା ଏବଂ ଘଟଣାକୁ ଭିନ୍ନ ମୋଡ଼ ଦେବା, ସବୁଠାରୁ ବଡ଼ କଥା ହେଉଛି ଆଜି ଯେଉଁ ପିଲା, ଯେଉଁ ସମାଜସେବୀ ଜଣକ ଆଜି ମାନେ ବ୍ୟାକୁଳ ହେଉଛନ୍ତି, ବିଧବା ବିଳାପ କରୁଛନ୍ତି ଯେ ଗଣମାଧ୍ୟମ ବାଇଟି କାଟିଦେଲା। କ'ଣ ଗଣମାଧ୍ୟମ ବାଇଟି କାଟି ଦେଇଛି? ଲାଇଭ୍ ଗଣମାଧ୍ୟମ କାଟିଦେଲା। ତମେ ବଞ୍ଚେଇବା ପାଇଁ କେଉଁ ସ୍ତରକୁ ଯିବ? ତେଣୁ ଏଥିରୁ ସ୍ପଷ୍ଟ ହେଉଛି ତମେ ଦଲାଲି କରୁଛ। ମୁଁ ଆଜି ବହୁତ ସମୟ କଥା ହେଇଛି ସେ ଲୋକଟା ସାଙ୍ଗରେ। ପିପିଲିରୁ ଜଣେ ବନ୍ଧୁ ଲଗେଇଥିଲେ ଫୋନ୍, ମୋ ପାଖରେ ତ ତାଙ୍କ ନମ୍ବର ଫମ୍ବର ନଥିଲା, କିନ୍ତୁ ତଥାପି ତାଙ୍କ ସାଙ୍ଗରେ ଆମର କଥାବାର୍ତ୍ତା ହେଇଥିଲା। ସକାଳେ ବହୁତ ସମୟ କଥା ହେଇଛି, ମେ ବି ସେ ରେକର୍ଡ଼ିଂ କରିଥିବେ। କିନ୍ତୁ ତାଙ୍କର ଯେଉଁ ଚିନ୍ତାଧାରା ଅଛି, ମୋର ଯେଉଁ ଚିନ୍ତାଧାରା ଅଛି, କିଛି ଜାଗାରେ ସମାନ ହେଲା ନାହିଁ। ଏଇଥିପାଇଁ ସେ ପ୍ରଥମେ କହିଲେ ମୁଁ ସେ ଜିନିଷ ଦେଖିନେଇ, ମୁଁ ଜାଣିନେଇ। ଯଦି ଆପଣ ପ୍ରଥମ ଦିନର 4 ଦିନ 5 ଦିନ ବାଇଟ୍ ଦେଖିନାହାନ୍ତି, ତ ଆପଣ 10 ଦିନ 15 ଦିନ ପରେ କେଉଁଠୁ କ'ଣ ତଥ୍ୟ ପାଇଲେ ଆପଣ ଆଇଲେ ମଇଦାନକୁ? ଯଦି ଆପଣ ପ୍ରଥମ ଦିନରେ କିଛି ଜାଣିନଥିଲେ, ସେ ବାଇଟ୍ ଦେଖିନାହାନ୍ତି, କିଛି ଶୁଣିନାହାନ୍ତି, ସେ ଯେଉଁ ପ୍ରେମ, ସେ ଯେଉଁ ଭଲ ପାଇବା, ସେ ଯେଉଁ ଧନ, ସେ ଯେଉଁ ଗେହ୍ଲା, ସେ ଯେଉଁ ବାଥରୁମକୁ ଏକୁଟିଆ ଗଲାବେଳେ ସାଙ୍ଗରେ ଯିବା, ସେ ଯେଉଁ ଚାବି ପକାଇବା ପାଇଁ ସାଙ୍ଗରେ ଯିବା, ଏସବୁ ଜିନିଷ ଯଦି ଆପଣ ଶୁଣିନାହାନ୍ତି, ଆପଣ ପଦାରୁ 10 ଦିନ ପରେ ଆସିକିରି କହିବେ ନା ସେ ଲୋକଟା ଯାଇଥିଲା, ଆପଣ ଦେଖିଥିଲେ ଛିଡ଼ା ହେଇକି ସେଠି, ତା ମାନେ ଆପଣ ସେଥିରେ ସମ୍ପୃକ୍ତ ଥିଲେ। ଆପଣ ସେ ଦିଗକୁ ଯିବେ ନାହିଁ, କୌଣସି ଦିଗକୁ ଆପଣ ଯିବେ ନାହିଁ, କେବଳ ବଣକୁ ବଞ୍ଚେଇବା ପାଇଁ ଏ ଜିନିଷଟି ଆପଣ କରିବେ। ତେଣୁ ଆପଣ ଧରା ପଡ଼ିଯାଉଛନ୍ତି। ଗଣମାଧ୍ୟମ କେବେ ବାଇଟ୍ କାଟି ଦେଇକି ଦେଖେଇବ? ବଡ଼ ଲଜ୍ଜାର ଜିନିଷ। ଏ ଜିନିଷକୁ ମୁଁ କେବେ ବି ମାନେ ଇଏ କରିପାରିବିନି। ଗଣମାଧ୍ୟମ ଦେଖେଇ ନପାରେ, ଜିନିଷକୁ ଚାପି ଦେଇପାରେ, କ୍ରସ୍ କୋଶ୍ଚିନ୍ ସାମ୍ବାଦିକମାନଙ୍କ ମାଧ୍ୟମରେ କରିପାରେ, କିନ୍ତୁ କାଟିକିରି ଗୋଟେ ଜିନିଷ ଦେଖେଇଦେବ, ତମେ ଗୋଟେ କଥା କହୁଛ, ମୁଁ ଗୋଟେ କଥା କହିବି, ମୋ କଥାକୁ କାଟିକି ଦେଖେଇଦେବ, ମୁଁ ତାର କ୍ଲାରିଫିକେସନ୍ ଦେବି ନାହିଁ, ମୁଁ ଗଣମାଧ୍ୟମ ସାମ୍ନାରେ ମୁହଁ ବି ଖୋଲିବି ନାହିଁ, ମୋ ପାଖରେ ମୋବାଇଲ ଅଛି। ଏ ଜିନିଷ ଭୁଲ, ଏ ଜିନିଷରେ ଆପଣ ନିଜେ ଫସୁଛନ୍ତି। ଏ ଜିନିଷ ମନେ ରଖିବା ଦରକାର, କାହିଁକିନା ବହୁତ ଗୁଡ଼ିଏ ଲାଇଭ୍ ଭିଡ଼ିଓ ଅଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ିଗଲା ଯେ ଦେଖିଲେ, ପ୍ରଶାସନ ଦେଖିଲା, ସରକାର ଦେଖିଲା, ତଦନ୍ତକାରୀ ସଂସ୍ଥା ଦେଖିଲେ ଯେ ଆମେ ଦାଣ୍ଡକୁ ବାହାରିଲେ କାଦୁଅ ହବୁ। ତେଣୁ ଦାଣ୍ଡରେ କିଏ ଅଛନ୍ତି? ଦାଣ୍ଡରେ ହଜାର ହଜାର ଲୋକ ଅଛନ୍ତି। କିଏ ସବୁ ଅଛନ୍ତି ସେଠି? ଆମରି ଭଳିଆ ଯେଉଁ ବନ୍ଧୁ, ଯେଉଁ ଭଉଣୀମାନେ, ମା ମାନେ, ମାଉସୀମାନେ, ଭାଇମାନେ ଯିଏ ବି ଅଛନ୍ତି, ଜଣକୁ ତ କାହାକୁ କହିହେବନି, କିନ୍ତୁ ଯେଉଁମାନେ ଆଦିତ୍ୟଙ୍କର ହତ୍ୟାକାଣ୍ଡ ହେଇଛି ବୋଲି କହିଛନ୍ତି ସେଇମାନେ ହିଁ ଅଛନ୍ତି। ତେଣୁ ତାଙ୍କ ସାଙ୍ଗରେ ଲଢ଼ିବ କିଏ ନା ସେଇଭଳି ଦାଣ୍ଡରେ ହାଟରେ ଗଳୁଥିବା ଗୋଟା ବାଳୁଙ୍ଗା। କିନ୍ତୁ ସିଏ ବାଳୁଙ୍ଗା ଜାଣିନାହାନ୍ତି ଯେ ବିଲରେ ଏଠି ଟୋଟାଲ ବାଳୁଙ୍ଗା। ତେଣୁ ସିଏ ଅଗାଡ଼ି ହେଇକିନି ଆଇଥିଲେ ଏଠି ଧାନ ବିଲ ରୋଇବା ପାଇଁ। ତେଣୁ ସେ ଧରା ପଡ଼ି ସାରିଲେଣି।
ସେ ଯେଉଁ ତଥ୍ୟ ଆଜି କହୁଛନ୍ତି, ବଡ଼ ଲଜ୍ଜା ଲାଗୁଛି। ଆଉ ଆକୁ ଯଦି ଗଣମାଧ୍ୟମ ଡିଫେଣ୍ଡ ନ କରିବେ, ମୁଁ ତ ଭାବୁଛି ଆଉ ଏ ରାଜ୍ୟରେ କିଛି ନାହିଁ। ନାଇଁ ନାଇଁ, ସତଟା ଏବେ ଖୋଲିବା ନାହିଁ, ସେ କ'ଣ କରୁଛନ୍ତି କରିସାରନ୍ତୁ, ଆମେ ସତଟା ଖୋଲିବା ସମୟ ଅଛି। ବର୍ଷା ଜୋରରେ ହେଲାଣି, ବହୁତ ଜୋରରେ ବର୍ଷା ହେଉଛି, ତଥାପି ଛିଡ଼ା ହେଇଛି ମୁଁ। ତେଣୁ ମୂଳ କଥା ଥିଲା ମୋର, ଏଇଟା ହେଉଛି ହତ୍ୟାକାଣ୍ଡ, ଯେଉଁଟାକି ମୁଁ ପ୍ରଥମ ଦିନ କହିଥିଲି। ଆଉ ସେ ହତ୍ୟାକାଣ୍ଡଟି ବି ଆଜି ଯେଉଁମାନେ ବି କରୁଛନ୍ତି, ସେ ଯେଉଁ ବନ୍ଧୁ ବି ବଞ୍ଚେଇବାକୁ ଚାହୁଁଛନ୍ତି, ସିଏ ବି ନିଜେ ଆଜି ମୁହଁରେ ମାନୁଛନ୍ତି, ନା ନା, ଏଇଟା ତ ହତ୍ୟା। ତେଣୁ ଚିଠି ଯଦି ସେ ବନ୍ଧୁ ଜଣକ କହିଛନ୍ତି ଯେ ଚିଠି ତ ସିଏ ଲେଖିନାହାନ୍ତି, ମୁଁ କହିଲି ଆଜ୍ଞା ଯଦି ଲେଖିନାହାନ୍ତି ତାହେଲେ ତାଙ୍କ ସ୍ତ୍ରୀ ବି ସେଥିରେ ସମ୍ପୂର୍ଣ୍ଣ ମାନେ ସନ୍ତୁଷ୍ଟ ନଥିବେ, ବିଦ୍ୟାଶ୍ରୀ ତାମାନେ ସନ୍ତୁଷ୍ଟ ନଥିଲେ। ଯଦି ବିଦ୍ୟାଶ୍ରୀ ଏ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି, ତେବେ କାହିଁକି ମୁହଁ ଖୋଲିନାହାନ୍ତି ଯେ ତଦନ୍ତ ଭୁଲ ଭାଲ ହେଉଛି, ଆଉ କ'ଣ ଗୋଟେ କରାଯାଉ ନା? କାହିଁକି କରିନାହାନ୍ତି? ଏ ଜିନିଷ ବି ନଜରରେ ରଖିବା ଦରକାର। କେବେ ବି ତ ସେ ତାଙ୍କ ସ୍ତ୍ରୀ ହୁଅନ୍ତୁ, ତାଙ୍କର ବାପା ହୁଅନ୍ତୁ, ମା ହୁଅନ୍ତୁ, କେବେ ବି କେହି ବି କହିନାହାନ୍ତି ଯେ ତଦନ୍ତ ଠିକ୍ ହେଉଛି କି ଆମର ତଦନ୍ତ ଉପରେ ଭରସା ନାହିଁ କି ଆମେ ଏଇ ଜିନିଷଟା ଏଇଆ ଚାହୁଁଛୁ, କେବେ ବି କେହି କହିନାହାନ୍ତି। ତେଣୁ ତଦନ୍ତ ଠିକ୍ ହେଉଛି କି ଭୁଲ ହେଉଛି ଏକଥା ଯିଏ ଯାହାର ପାଇଁ ତଦନ୍ତ ହେଉଛି ତା ପରିବାର ଲୋକ କହିବା କଥା। କିନ୍ତୁ ଆପଣ ଆସିଲେ ଦାଣ୍ଡରୁ ସାଡ଼ା ଆସିକି ସିଧା କହିଦେଲେ ଯେ ସିଏ ତଦନ୍ତରେ ସନ୍ତୁଷ୍ଟ ନଥିଲେ। ଆରେ ତମେ କିଏ? ତମେ କ୍ରାଇମବ୍ରାଞ୍ଚ ନା ତମେ ଡିଜି ନା ତମେ କୋର୍ଟ ନା ଓକିଲ ନା ଜଜ୍ ନା ତମେ କିଏ? ତମର କ'ଣ ଗୋଟେ ଓଲଟା ତଦନ୍ତ ଚାଲିଲାଣି? ଆମର ପ୍ରଶ୍ନ ହେଲା, ଆମେ ସାଧାରଣ ଲୋକ ହିସାବରେ ଆମେ ପ୍ରଶ୍ନ କରିପାରିବୁ, ଗଣତନ୍ତ୍ରରେ ଆମେ ପ୍ରଶ୍ନ କରିପାରିବୁ, ଯେଉଁଟା ଆମେ କରୁଛୁ। କିନ୍ତୁ ଆପଣ ପ୍ରଶ୍ନ ନ କରି ଓଲଟି ସେ ଜାଗାରେ ଘଣ୍ଟ ଘୋଡ଼ିବାକୁ ବସିଛନ୍ତି। ତେଣୁ ଆମେ ପ୍ରଶ୍ନ କରିବୁ ଏଇଥିପାଇଁ, ଏଇଟା ହେଉଛି ଆମର ମୌଳିକ ଅଧିକାର। ଗଣତନ୍ତ୍ରରେ ଆମେ ସାଧାରଣ ଜନତା ହିସାବରେ ଆମେ ପ୍ରଶ୍ନ କରିପାରିବୁ। ତେଣୁ ଏ ପ୍ରଶ୍ନ ଆମେ ଆଜି ଏଇଥିପାଇଁ କରୁଛୁ। ତେଣୁ ଆପଣ ଯେଉଁ ଏଠି ମାନେ ଅଲଗା ଭିନ୍ନ କଥା କହୁଛନ୍ତି, ଏ କଥା କହିକିରି ଆପଣ କାହାରି ଲାଭ ତ କରିପାରିବେନି, କ୍ଷତି ବି କରନ୍ତୁ ନାହିଁ। ତେଣୁ ଯେଉଁ ପ୍ରଶ୍ନଟି ମୁଁ ସେଦିନ ପଚାରିଥିଲି, ଦୁର୍ଭାଗ୍ୟବଶତଃ ହେଇପାରେ ଏଟାକୁ ସରକାରୀ ଭାବରେ ମୁଁ ସେଦିନକୁ ଅପେକ୍ଷା ନିଶ୍ଚିତ ଭାବରେ ବହୁତ ବ୍ୟାକୁଳ ଭାବରେ ମାନେ ଅନେଇକି ବସିଛି, ଚାହିଁକିରି ବସିଛି ଯେ ଏ ଜିନିଷର କେବେ କୌଣସି ଦିନ ଗୋଟେ ବାହାରିବ ଯେ ଏଇଟା ହେଉଛି ହତ୍ୟାକାଣ୍ଡ। ଆଉ ସେଦିନ ଗୋଟେ ଶକ୍ତ ଚଟକଣି ହେବ ଯେଉଁମାନେ ଆକୁ କହୁଥିଲେ ଆତ୍ମହତ୍ୟା ବୋଲି, ଆଉ ଯିଏକି ତାଙ୍କର ନିଜର ସ୍ତ୍ରୀ ଥିଲେ ସେ ମଧ୍ୟ ସେଦିନ କହିଥିଲେ ସେ ବହୁତ ଡିପ୍ରେସନରେ ଥିଲେ ଆଉ ସେ ଭାରି ଡରି ଡରିକି ଥିଲେ, ଆଉ ସେଦିନ ମୋତେ ବହୁତ ଗେହ୍ଲା କଲେ, ଧନ ବୋଲି କହିଲେ, ତାଙ୍କ ଗାଲରେ ପ୍ରଥମ ଚଟକଣି ହେବ। ବର୍ତ୍ତମାନ ବର୍ଷା ଜୋରରେ ହେଲାଣି, ମୁଁ ଓଦା ହେଇଗଲିଣି, ତାମାନେ ମୁଁ ଓଦା ହେଇସାରିଲିଣି ଅଲରେଡ଼ି। ତ ମୁଁ ରଖୁଛି, ଯଦି ହେବ ମୁଁ ପୁଣି ଲାଇଭ୍ରେ ଆସିବି, ରାତିରେ ଲାଇଭ୍ ଆସିବି। କ୍ଷମା କରିବେ, ବର୍ଷା ଜୋରରେ ହେଉଛି। ମୁଁ ଆସିବି ଲାଇଭ୍ ରାତିରେ, ପୁଣି ଆଉ ଥରେ ଆସିବି, ଚେଷ୍ଟା କରିବି ଆଉ ଥରେ ଆସିବା ପାଇଁ। ବର୍ଷା ଜୋରରେ ହେଉଛି, ମୁଁ ରଖୁଛି ଆଜ୍ଞା, କ୍ଷମା କରିବେ।